ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ। ଏ ଆଗତ ନାଗତ ଅଚ୍ୟୁତ ବଣେ, ବଳରାମ ଦାସ ତତ୍ତ୍ୱ ବକ୍ଷାଣେ। ଆରେ ଭକ୍ତିର ଭାବ ଜାଣେ ଜଗନ୍ନାଥ, ଏ ପଞ୍ଚ ସଖା ଏ ଓଡ଼ିଶା ମହନ୍ତ। ଏ ମ୍ଲେଚ୍ଛ ପତିତଙ୍କୁ ତାରିବା ପାଇଁ ଏ ପ୍ରକଟ ହୋଇଲେ ଉତ୍କଳମୟୀ। ଏ ସଜ୍ଜନ, ଯେତେବେଳେ ଭଗବାନ ବ୍ୟାସଦେବ କଳିର ଆୟୁଷକୁ ନିର୍ଦ୍ଧାରଣ କଲେ 10,000 ବର୍ଷ, ଆମର କଳି ଯେତେବେଳେ ପଞ୍ଚଦଶ ଶତାବ୍ଦୀରେ ପ୍ରବେଶ କଲେ, ପଞ୍ଚସଖା ଜନ୍ମ ନେଲେ, ସେହି ସମୟରେ ମହାପୁରୁଷ ଅଚ୍ୟୁତାନନ୍ଦ ସେ ତାଙ୍କର ଲିଖନୀରେ ଲେଖିଲେ ଯେ ଅଚ୍ୟୁତ ଠିକଣା କଲେ ଠ ତିନି ବାମେ ପାଞ୍ଚ ଲେଖିଲେ ଠିକି ଯିବେ ମୀନଶନି ପଡ଼ିଗଲେ। ଏ ସଜ୍ଜନ, ଯିଏ ଯେତେ ପ୍ରକାର ମାଳିକା କଥା କହୁଛନ୍ତି, ମୁଁ ମଧ୍ୟ ଅନେକ କଥା କହିଛି, କିନ୍ତୁ ମୁଁ କେବେ କହିନାହିଁ ଅମୁକ ଏଇ ଦିନ ସେ ଧ୍ୱଂସ ହେଇଯିବ, 24ରେ ସମ୍ମୁଖ ହେଇଯିବ। ହେଲା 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 ବୋଲି ବହି ଉଛୁଳିବ, ହେଳାରେ କାଟିବେ ଦିନ। ଆରେ ହରି ଭାବ ରସ କେହି ନ ଜାଣିବେ, ଇଏ କର୍ମ କାଣ୍ଡେ ହେବେ ଲୀନରେ। ହେ ରାମଚନ୍ଦ୍ର, ମହାପୁରୁଷ କହିଥିଲେ, ହେ ରାମ, ଯେତେବେଳେ କଳି 5000 ବର୍ଷରେ ପଦାର୍ପଣ କରିବ, ଆମର ଅନେକ ମତ ଆସୁଛି। ବାଦଲ ଭାଇନା କହୁଛନ୍ତି କଳି ଯୁଗ 5000 ଭୋଗ ହେଇଗଲାଣି, ଆଉ କେହି କହୁଛନ୍ତି 5040 ବର୍ଷ ଭୋଗ ହେଇଗଲାଣି। ଯାହା ହଉ, ସମସ୍ତଙ୍କ କଥା ସତ, ଏଇ 5-10 ବର୍ଷ ଏକର ସେକର, କିନ୍ତୁ 5000 ବର୍ଷ କଳି ଓଭର କରିଗଲାଣି। ଯେତେବେଳେ କଳି 5000 ଓଭର କରିବ, ସେଇ ସମୟରେ କ'ଣ ନା ଏ ସୃଷ୍ଟିର ବିରାଟ ପରିବର୍ତ୍ତନ ଘଟିବ। କ'ଣ ପରିବର୍ତ୍ତନ ଘଟିବ? ପଞ୍ଚଭୌତିକ ପ୍ରଳୟ ହେବ, ଇଏ ଖଣ୍ଡ ପ୍ରଳୟ ହେବ, ପଞ୍ଚଭୌତିକ ପ୍ରଳୟ। କେଉଁଠି ଜଳପ୍ଲାବିତ ହେବ, କେଉଁଠି ଭୂମିକମ୍ପ ହେବ, କେଉଁଠି ଅଗ୍ନି ଉଦ୍ଧୃତ ହେବ, ହଁ, କେଉଁଠି ଭୂମିକମ୍ପ ହେବ। ଏହିପରି ଭାବରେ ଯେଉଁ ପୃଥିବୀ, ଆପ, ତେଜ, ବାୟୁ, ଆକାଶ ଯେଉଁ ପଞ୍ଚଭୂତ ଅଛି, ଏ ପଞ୍ଚଭୌତିକ ପ୍ରଳୟ ହେବ। ହେ ସଜ୍ଜନ, ଦୁଷ୍ଟ ମାରିଣ ସନ୍ଥ ପାଳୁ ତୁନାଥ ପରମ ଦୟାଳୁ। ଭଗବାନ ଜନ୍ମ ନେବେ ଏ ବିଶ୍ୱକୁ ଧ୍ୱଂସ କରିବା ପାଇଁ ସେ ଜନ୍ମ ନେବେ ନାହିଁ। ଏ ଦୁଷ୍ଟ ବିଧର୍ମୀମାନଙ୍କୁ ସେ ବିନାଶ କରିବା ପାଇଁ। ସେ ବିଧର୍ମୀ କେଉଁମାନେ? ଜଣକୁ ପର୍ଟିକୁଲାର କହିହେବନି ଏଇ ହେଉଛି ବିଧର୍ମୀ। ପ୍ରତ୍ୟେକ ମନୁଷ୍ୟ, ଏନିବଡ଼ି, ଯେତେ ମନୁଷ୍ୟ ଅଛନ୍ତି ଏ ଧରାଧାମରେ, ତା ଭିତରେ ଯେଉଁମାନେ ମନୁଷ୍ୟ ଆଚରଣ କର୍ମ ଭିତରେ ଅଛନ୍ତି, ସେଇମାନଙ୍କୁ ମାନବ ବା ମନୁଷ୍ୟ କୁହାଯିବ। ଆମର ବାଦଲ ଭାଇନା କହନ୍ତି ମନୁଷ୍ୟ, ମାନବ, ଲୋକ, ଜନ, ଯାହା ଅତି ମହତ୍ୱପୂର୍ଣ୍ଣ କଥା ସିଏ କୁହନ୍ତି। ମୁଁ ସେ କଥାକୁ ମଧ୍ୟ ଶହକୁ ଶହ ସ୍ୱାଗତ କରେ। ଏ ସଜ୍ଜନ, ଅଗମ ଭାବ ମହାପୁରୁଷ ଲେଖିଦେଲେ ରାମରେ, ଯେତେବେଳେ ଦେବଧ୍ୱଜା ଉଡ଼ିବ, ଦେବଧ୍ୱଜା ପଡ଼ିବ ଆକାଶରେ, ଅନେକ ଥର ଦେବଧ୍ୱଜା ମଧ୍ୟ ପଡ଼ିଗଲାଣି। ତାପରେ ଯେତେବେଳେ କଳିର ଶେଷ ସମୟ, ଶେଷ ତ ନୁହଁ, କଳି ଯେତେବେଳେ ଲୁକାୟିତ ହେବ, ସତ୍ୟ ପ୍ରଭାବ ବିସ୍ତାର ହେବ, ସେହି ସମୟରେ କ'ଣ ହେବ ନା ସର୍ବପ୍ରଥମେ ସାରଳା ମଣ୍ଡଳ, ସର୍ବପ୍ରଥମ କେଉଁଠି ଲୀଳା ଆରମ୍ଭ ହେବ ନା ସାରଳା ମଣ୍ଡଳରେ ଆଜ୍ଞା ଲୀଳା ଆରମ୍ଭ ହେବ। ଆରେ ସାରଳା ମଣ୍ଡଳ ଚମକି ପଡ଼ିବ, ଭୈରବୀ ଛାଡ଼ିବ ରଡ଼ି, ଅନ୍ଧି କନ୍ଦି ଭେଦି ପର୍ବତ ମାଳାରେ ଯୋଗ୍ନି ଦେଉଥିବେ ଧାଡ଼ିରେ। ହେ ରାମଚନ୍ଦ୍ର, ମହାପୁରୁଷ କହିଲେ, ହେ ରାମ, ଯେତେବେଳେ ସାରଳା ମଣ୍ଡଳ ପ୍ରକମ୍ପିତ ହେବ, ଆଜ୍ଞା ହେଇଗଲା କେତେବେଳେ ନା ଏହି ଭାବ ସାଲ 99 କର ଠାବ। 99 ମସିହାରେ ଯେଉଁ ମହାଭୟଙ୍କର ବାତ୍ୟା ହେଲା, ହଜାର ହଜାର ଲୋକ ମଧ୍ୟ ସେତେବେଳେ ମଲେ, ହାର ଚିତ୍କାର ପଇଲା, ଘର ନାହିଁ ଦ୍ୱାର ନାହିଁ, ହାହାକାର ପଡ଼ିଗଲା ଯେତେବେଳେ ସମଗ୍ର ସାରଳା ମଣ୍ଡଳରେ। ମହାପୁରୁଷ କହିଥିଲେ ରାମକୁ, ସେଇ ସମୟରୁ ରାମ ତୁ ସାବଧାନ ହେଇଯିବୁ। ଆଉ ଭଗବାନ ପଞ୍ଚସଖା, ଭଗବାନ କଳ୍କି ବଳଦେବ ଇଏ କେଉଁଠି ଜନ୍ମ ହେବେ, କେଉଁଠି ରହିବେ, କି ଲୀଳା କରିବେ? ଇଏ କଳିହତ ମାନବ, ସେ ଏତେ ସହଜ ନୁହଁ, ସେ ଆତ୍ମପ୍ରକାଶ କରିବ। ଭଗବାନ କେଉଁଠି ଯଜ୍ଞ କରିବେ କି କେଉଁଠି ପ୍ରବଚନ ଦେବେ, କେଉଁଠି ଶିଷ୍ୟ କରିବେ, ଇଏ ଭଗବାନଙ୍କର ପଞ୍ଚସଖାଙ୍କର କାର୍ଯ୍ୟ ନୁହଁ। ସେମାନେ ଆତ୍ମଗୋପନ କରିଥିବେ। ଯେତେବେଳେ ଏ ଧରାଧାମରେ ଯେଉଁ ଭକ୍ତମାନଙ୍କୁ ନେଇକରି ଯୁଗେ ଯୁଗେ ସତ୍ୟ, ତ୍ରେତା, ଦ୍ୱାପର, କଳି ଯୁଗେ ଯୁଗେ ଅବତାର ନିଏ, ଯେଉଁ ଭକ୍ତମାନଙ୍କୁ ସାଙ୍ଗରେ ନେଇକି ଆସନ୍ତି, ଆପଣଙ୍କର ସତ୍ୟ ଯୁଗରେ 64 ସହସ୍ର ଆଣିଥିଲେ, ତ୍ରେତା ଯୁଗରେ 32 ସହସ୍ର ଭକ୍ତ ସାଧୁ ସନ୍ତଙ୍କୁ ନେଇକରି ଆସିଥିଲେ, ଦ୍ୱାପର ଯୁଗରେ 16 ସହସ୍ର ଭକ୍ତମାନଙ୍କୁ ନେଇକରି ଆସିଥିଲେ। ଇଏ କଳି ଯୁଗରେ 8000 ଭକ୍ତ ହେଉଛନ୍ତି ମହାପୁରୁଷଙ୍କର ବଛା ବଛା ଭକ୍ତ ଏ ଭଗବାନଙ୍କର। ଏ 8000 ଭକ୍ତଙ୍କୁ ଧରିକି ସେ ଲୀଳାଖେଳା କରିବ, ସମଗ୍ର ବିଶ୍ୱକୁ ସେ ପରିକ୍ରମା କରିବ। ଯେ ଆପଣମାନେ ଭାବିବେ ନାହିଁ ଯେ ଇଏ ଓଡ଼ିଶାରେ ତ ହେଉଛନ୍ତି 4 କୋଟି, ଭାରତରେ ହେଲେଣି 140 କୋଟି, ସମସ୍ତଙ୍କୁ ଧରି ସେ ଲୀଳା କରିବ। ତା ଭିତରେ ଯେଉଁମାନେ ମୁଖ୍ୟ ମୁଖ୍ୟ ରହିଲେ ସେଇମାନଙ୍କୁ ଧରି ଏମାନେ ହେଉଛନ୍ତି ନୀଳାଙ୍ଗୀ ଭକ୍ତ। ଏ ସଜ୍ଜନ, ମାଳିକା ଯାହା ମହାପୁରୁଷ ଲେଖିଛନ୍ତି, ମୁଁ ମୋ ଆଗରୁ କହିଛି, ଏବେ ମଧ୍ୟ କହୁଛି ଯେ 23 ଯାଇ 24 ଆଗତ ଭକତ କିଛି ହୋଇବେ ପ୍ରକାଶ। ଯେତେବେଳେ 23 ଯିବ 24 ଆସିବ, ଆମର ତ ଅନେକ କଥା ସବୁ ଅନେକ ମତ ସବୁ ଆସୁଛି। ମୁଁ ବା କ'ଣ କହିବି କାହାକୁ ମତକୁ ବର୍ତ୍ତମାନ କେଉଁଟାକୁ କ'ଣ ମୁଁ ସିଦ୍ଧାନ୍ତ କରି ଆପଣମାନଙ୍କ ପାଖରେ। ମହାପୁରୁଷ ଲେଖିଥିଲେ, ଆରେ ସାଲ ଅଙ୍କ ଯେ ଗୁପ୍ତ ହେବ ମାତ୍ର ମସିହା ଚଳୁଥିବ। ହେ ରାମ, ଏ ସବୁ ଗୁପ୍ତ ହୋଇଯିବରେ, କେବଳ ମସିହା ଚଳିବ, ଯେଉଁଟାକୁ ବର୍ତ୍ତମାନ ଆମର ମସିହା ଚାଲିଛି। ହଁ, ତାପରେ ଆଉ କିଛିଟା ରହିବ ଆମର ରାଜା ଦିବ୍ୟସିଂହଦେବଙ୍କର ଅଙ୍କ କିଛି ରହିବ। ଦିବ୍ୟସିଂହଦେବଙ୍କର ଅଙ୍କ ଏବଂ ମସିହା ଏଇ ଦୁଇଟାକୁ ନେଇକରି ମୁଁ ବର୍ତ୍ତମାନ ଖେଳାଲୀଳା କରିବି। ହେ ରାମ, ଆଉ ଭଲ ସମୟ ନାହିଁ। ହେ ସଜ୍ଜନ, ସମସ୍ତଙ୍କୁ ମୋର ଅନୁରୋଧ, ସତ୍ୟ ଯୁଗରେ ଧ୍ୟାନ ଫଳ, ତ୍ରେତାରେ ଯଜ୍ଞାଦି ସକଳ, ଦ୍ୱାପରେ ହରିପୂଜା ଜ୍ଞାନ, କଳିରେ ନାମ ସଂକୀର୍ତ୍ତନ। ଏଣୁ ଆମର ଯେଉଁ ବର୍ତ୍ତମାନ ଚାଲିଛି ଏକାକ୍ଷର, ଓଙ୍କାର, ଅଣାକ୍ଷର, ଓମତି ସମତି ଯେତେ ପ୍ରକାର ସବୁ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ଏଣୁ ଇଏ ଯେଉଁ ବ୍ରହ୍ମ ଏକାକ୍ଷର କୁହ, ଅଣାକ୍ଷର କୁହ, ଓଙ୍କାର କୁହ, ଆର କାମ କ'ଣ? ଆକୁ ଜାଣିଲେ କ'ଣ ହେବ? କେମିତି ଜାଣିବ? ଓଙ୍କାରକୁ ଜାଣିବ କେମିତି? ବ୍ରହ୍ମ ଏକାକ୍ଷର ଜାଣିବ କେମିତି? ଜାଣିଲେ ଭଜନ କରିବ? ଏ କେବଳ ଜାଣିବ କେମିତି ଜାଣିବ? ଓଙ୍କାରମ ଏକାକ୍ଷରଂ ଚ ଅଣାକ୍ଷରଂ ଆବିର୍ଭୂତମ ମହାବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦମୟଂ ହରି ସର୍ବଭୂତେ ଯ ବିଦିତଂ ତସ୍ୟ ପଦେ ନମାମ୍ୟହಂ। ଏ ସଜ୍ଜନ, ଓଙ୍କାର ଗୋଟେ କ୍ଷେତ୍ର, ଅର୍ଦ୍ଧମାତ୍ରା ଯେଉଁ ଦିଆହେଲା ସେ ହେଉଛି ଏକାକ୍ଷର କ୍ଷେତ୍ର, ବିନ୍ଦୁଟି ହେଉଛି ଅଣାକ୍ଷର। ଏଣୁ ଯେଉଁ ଏଇ ଓଙ୍କାର ଏକାକ୍ଷର ଅଣାକ୍ଷର ଯଦି ଆପଣମାନେ ଦୈନନ୍ଦିନ ଜପ କରୁଛନ୍ତି ବା ଧ୍ୟାନ କରୁଛନ୍ତି କିମ୍ବା ପ୍ରାଣାୟାମ କରୁଛନ୍ତି କି ସ୍ୱାଧ୍ୟାୟ ବୋଲେ ଶାସ୍ତ୍ର ପଢ଼ୁଛନ୍ତି, ତାହେଲେ ଦୈନିକ ଧ୍ୟାନ କର। ଯୋଗ ଧ୍ୟାନମ ସଦା କୃତାମ ଜ୍ଞାନ ତନ୍ମୟତାଂ ବ୍ରଜେତ ଜ୍ଞାନ ସ୍ୱରୂପ ହଂସ ମନ୍ତ୍ର ସମୁଚେତ। କେହି ବହି ପଢ଼ିକିରି ଜ୍ଞାନ ହୁଅନ୍ତି ନାହିଁ। ଜ୍ଞାନ ଦୁଇ ଭାଗରେ ବିଭକ୍ତ କରାହେଇଛି, ଗୋଟା ହେଉଛି ଆତ୍ମା ଜ୍ଞାନ, ଗୋଟେ ହେଉଛି ମାତୃଘର ଜ୍ଞାନ। ମାତୃଘର ଜ୍ଞାନ କେଉଁମାନେ ଜାଣିଥିଲେ? ବ୍ୟାସ, ବଶିଷ୍ଠ, ଭୃଗୁ, ଅଙ୍ଗିରା, ଦୁର୍ବାସା, ଗାଗର୍ଭ, କୃପାଜଳ, ମାର୍କଣ୍ଡ, ଅଗସ୍ତି, ଭରଦ୍ୱାଜ, ଲୋମହ, ଲୋମସ, କ୍ରତୁ, ପୌଲ, ପୌଲସ୍ତି, ଜାବାଳି, ଯମଦଗ୍ନି, ପରଶୁରାମ, ଏମିତି ଯେତେ ସବୁ ଋଷିମୁନି ମାନେ ଥିଲେ, ଏ ସମସ୍ତେ ଆତ୍ମଜ୍ଞାନ ଅଧିକାରୀ ଥିଲେ। ଏ ସଜ୍ଜନ, ଆମର ଯେଉଁ ପଞ୍ଚସଖା ମାନେ ଥିଲେ, ଆମେ ଶାସ୍ତ୍ର ପଢ଼ିକିରି କହିବା ଜ୍ଞାନ, ଆତ୍ମା ଜ୍ଞାନ କେଉଁ ଜ୍ଞାନ? ସେ ମାତୃଘର ଜ୍ଞାନ, ମାତୃଗର୍ଭ ଜ୍ଞାନ, ମାତୃଗର୍ଭ ଜ୍ଞାନ ଭୂଷଣ୍ଡ ଜାଣି ଜିଣିଲା ହେଳେ ମରଣ। ମାତୃଗର୍ଭ ଜ୍ଞାନ, ମାତୃଗର୍ଭ ଜ୍ଞାନ। ଯେତେବେଳେ ଇଏ ମା ଗର୍ଭରେ ଥିଲା କେଉଁ ନାମ ଜପ କରୁଥିଲା? ହରିରାମ କୃଷ୍ଣ କରୁଥିଲା। ଯେତେବେଳେ ମା ଗର୍ଭରେ ଯେଉଁ ନାମ ଜପ କରୁଥିଲେ, ହେ ସଜ୍ଜନ, ସେ ନାମ କିଏ କହିବ? ଯାହାକୁ ବୟ କରିଦେଇଛେ କିଏ କହିବ? ବୟା ଶିକ୍ଷାଂ ଇତି ଶ୍ରୀମଦ୍ ଭାଗବତ ଲେଖା ଅଛି। ବୟା ଶିକ୍ଷାଂ ଶାସ୍ତ୍ର କହିଲେ ବୟା ସେ ଯାହାକୁ ବୟ କରିଦେଇଛ ବୋଇଲେ ଭୁଲି ଯାଇଛ, ଜନ୍ମ ହେଲା ପରେ ପାସୋରି ଦେଇଛ, ସେଇ ବୟ କରିଦେଇଥିବା ଜ୍ଞାନକୁ, ଭୁଲି ଯାଇଥିବା ଜ୍ଞାନକୁ ସଦ୍ଗୁରୁଙ୍କ ପାଖରେ ଶିକ୍ଷା କର। ବର୍ତ୍ତମାନ ଗୁରୁ ଘରେ ଘରେ ଶିକ୍ଷା କର। କେଉଁ ଗୁରୁ ପାଖରେ ଜ୍ଞାନ ନେବ? ମନ୍ତ୍ର ଯନ୍ତ୍ର ତନ୍ତ୍ର ଶୈବ ଛାୟା ଜ୍ୟୋତି ଅବାଡ଼କମ ସମାଧି ଅଷ୍ଟକାଳଞ୍ଚ ଯୋ ଜାନାତି ସବଷ୍ଟମା। ଏହାର ତତ୍ତ୍ୱ ଯେ ଜାଣନ୍ତି ତାହାକୁ ବୋଲି ଗୁରୁ ଶକ୍ତି। ଏ ହରେ ରାମକୃଷ୍ଣ କହିଦେଇକିରି ଦୀପ ଦି ଭଜନ କହିଦେଇକିରି ବର୍ତ୍ତମାନ ଆମେ ସବୁ ଗୁରୁ ହେବା ପାଇଁ ଚେଷ୍ଟା କରୁଛୁ। ଏ ସଜ୍ଜନ, ଏତେ ସହଜ କଥା ନୁହଁ। ମୁଁ ଆଉ ବିଶେଷ କିଛି କହୁନି, ଆମର ବହୁତ ଅଛନ୍ତି ବଡ଼ ବଡ଼ ଜ୍ଞାନୀ ଗୁଣୀମାନେ କହିବେ। କଳି ଭବିଷ୍ୟତ ମୁଁ କହିଛି, ଆଗକୁ ମଧ୍ୟ କହିବି। ନାମ କଳିରେ କେବଳ ନାମ ସଂକୀର୍ତ୍ତନ। କେଉଁ ନାମ? ମହାମନ୍ତ୍ର। କଳିରେ ମହାମନ୍ତ୍ର। ଆରେ ମହାମନ୍ତ୍ର ଭେଦିଲେ ଯେ ପାପ ହୁଏ କ୍ଷୟ, ନ ଜାଣି ଭଜିଲେ ନାମ ନିଷ୍ଫଳାକୁ ଯାଏ। ନାମକୁ ଚିହ୍ନିଲେ ଯିବ ପରମେ ମିଶିବ, ଷୋଲ ଭେଳା ପ୍ରାୟ ଭବ ସିନ୍ଧୁରେ ଭାସିବ। ନାମ ତତ୍ତ୍ୱକୁ ଜାଣ। ଭାଗବତରେ କହିଲେ ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି। ଭାଗବତ ପଢ଼ିଲେ ମୁକ୍ତି ମିଳିବ ନାହିଁ କି ବେଦ ପଢ଼ିଲେ ମୁକ୍ତି ମିଳିବ ନାହିଁ। ଏ ସଜ୍ଜନ, ଯଥା ନାମ ତଥା କାମ। ମୁଖେ ହରିନାମ କହିବା ପୂର୍ବରୁ ହାତରେ କିଛି କାମ ଥିବା ଦରକାର। ମୁଖେ ହରିନାମ, ହସ୍ତେ ଦାନ ପୁଣ୍ୟ, ତୀର୍ଥ କରି ପର୍ଯ୍ୟଟନ। ଏ ସଜ୍ଜନ, ସମସ୍ତଙ୍କୁ ସମ୍ମାନ ଦିଅ।
ସାଧୁ ସନ୍ଥ ବ୍ରାହ୍ମଣ ବୈଷ୍ଣବ ଏମାନଙ୍କର ବର୍ତ୍ତମାନ ସ୍ଥାନ ନାହିଁ। ସମସ୍ତଙ୍କୁ ସମ୍ମାନ ଦିଅ, ଭଗବାନଙ୍କ ନାମ ସ୍ମରଣ କର, ମହାମନ୍ତ୍ର ଭଜନ କର, ସାଧୁ ସନ୍ଥ ମାନଙ୍କ ପାଖକୁ ଯାଇକରି କିଛି ଆତ୍ମଜ୍ଞାନ ଶିକ୍ଷା କରିବା ପାଇଁ ଚେଷ୍ଟା କର। ମୁଁ କହିବି ଆର ଷ୍ଟେଜରେ, ମୁଁ କହିବି ମହାମନ୍ତ୍ର ବାବଦରେ, ମହାମନ୍ତ୍ରକୁ କେତେ କେତେ ଆଲୋଚନା କରୁଛନ୍ତି। ବଇଁଶା ଦିନେ କହିବ, ମୁଁ କହିଛି ଆଗରୁ ମହାମନ୍ତ୍ର ବାବଦରେ କିଛି ଆପଣମାନଙ୍କୁ, ମୁଁ ଯେତିକି ଜାଣିଛି ମୁଁ କହିବି। ମୁଁ ଏତିକି କହିକିରି ମୋ କଥା ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ସନ୍ଥ ମଣ୍ଡଳୀ, ଜୟ ପ୍ରଭୁ ପରବ୍ରହ୍ମ ଗୁରୁଦେବ।